ମିସେସ୍ କାଇରା, ତୁମେ ମିଷ୍ଟର ଅନୁରାଗକୁ ଜାଣିଛ?
ହଁ, ସେ ମୋ ସ୍ୱାମୀ। ଆଙ୍କ ସହ ମୋର ରେଜିଷ୍ଟ୍ରି ମ୍ୟାରେଜ୍ ହେଇଛି।
ତମେ ଏକଥା ସ୍ୱୀକାର କରୁଛ ମିଷ୍ଟର ଅନୁରାଗ, ସିଏ ତମର ସ୍ତ୍ରୀ ଆଉ ତମେ ତାଙ୍କର ସ୍ୱାମୀ?
ନା ସାର୍, ମୁଁ ଏ କଥାକୁ ସ୍ୱୀକାର କରୁନାହିଁ। ସେ ମୋ ସ୍ତ୍ରୀ ନୁହନ୍ତି ସାର୍। ସେ ମୋତେ ଧୋକା ଦେଇ ରେଜିଷ୍ଟ୍ରି ପେପର ଉପରେ ସିଗ୍ନେଚର ନେଇଛନ୍ତି।
ଧୋକା ଦେଇକି ରେଜିଷ୍ଟ୍ରେସନ ପେପର ଉପରେ କେମିତି ଦସ୍ତଖତ କରାଯାଏ ମିଷ୍ଟର ଅନୁରାଗ? ତମେ କ'ଣ ଛୋଟ ଛୁଆ ହେଇଛ, ଯିଏ ଯୋଉଠି କହିଦେଲା ଦସ୍ତଖତ କରିଦେଲ?
ନା ସାର୍, ସେମିତି ନୁହେଁ। ଆରାଧ୍ୟାଙ୍କୁ ମୁଁ ଦେଖାଇବା ପାଇଁ ଚାହୁଁଥିଲି କି ମୁଁ ବିବାହ କରିଛି ବୋଲି, ଆଉ ସେଇଥିପାଇଁ ମୁଁ କାୟରାଙ୍କୁ ମ୍ୟାରେଜ୍ କଲି। ଆରାଧ୍ୟା ଏହା ଚାହୁଁଥିଲେ। ତାଙ୍କ ମାନସିକ ସ୍ଥିତି ଠିକ୍ ନଥିଲା ସେତେବେଳେ।
ୱେଟ୍ ୱେଟ୍ ମିଷ୍ଟର ଅନୁରାଗ, ପ୍ରଥମେ କୁହ ଏ ଆରାଧ୍ୟା କିଏ?
ଆରାଧ୍ୟା।
ହଁ, କୁହ କୁହ କୁହ।
ଆରାଧ୍ୟା ମୋ ସ୍ତ୍ରୀ।
ଓ, ତମ ଦ୍ୱିତୀୟ ସ୍ତ୍ରୀ?
ସାର୍, ମୁଁ ଆରାଧ୍ୟାଙ୍କୁ କେବଳ ମୋ ସ୍ତ୍ରୀ ବୋଲି ମାନେ, ଆଉ କାହାକୁ ନୁହେଁ।
ତମ ମାନିବା ନ ମାନିବା ଉପରେ କିଛି ଫରକ ପଡ଼ିବନି ମିଷ୍ଟର ଅନୁରାଗ, କାରଣ ମିସେସ୍ କାଇରା ତମକୁ ରେଜିଷ୍ଟ୍ରି ମ୍ୟାରେଜ କରିସାରିଛନ୍ତି। ଯେ ପର୍ଯ୍ୟନ୍ତ କୋର୍ଟରେ ପ୍ରମାଣିତ ନ ହେଇଛି ସେ ମ୍ୟାରେଜ ନକଲି ଥିଲା ବୋଲି, ସେ ପର୍ଯ୍ୟନ୍ତ ଆରାଧ୍ୟା ତୁମ ସ୍ତ୍ରୀର ମାନ୍ୟତା ପାଇବେ ନାହିଁ। ଆଉ ତମେ ସେ ଦ୍ୱିତୀୟ ବିବାହକୁ ଆଇନର ମାନ୍ୟତା ଦେବାକୁ ଅପଚେଷ୍ଟା କଲେ ତମ ବିରୁଦ୍ଧରେ ଭାରତୀୟ ପିଙ୍ଗଳ କୋର୍ଟର 494 ଦଫାରେ ମକଦ୍ଦମା ରୁଜୁ ହେବ ଏବଂ ତମକୁ ଜେଲ୍ ପଠାଇ ଦିଆଯିବ।
ମୋ ବାହାଘର ପୂର୍ବରୁ ଅନୁରାଗଙ୍କର ଆରାଧ୍ୟା ସହ ଚକ୍କର ଥିଲା, ଯୋଉଟା ମୁଁ ଜାଣିନଥିଲି। ଆମ ବାହାଘର ପରେ ବି ସେଇ ଦୁଇ ଜଣ ସମ୍ପର୍କ ରଖିଲେ। ଆଉ ଯେତେବେଳେ ମୁଁ ସେଇ ଦୁଇ ଜଣଙ୍କୁ ଧରିଲି, ଅନୁରାଗ ମୋ ସହିତ ବହୁତ ଅଭଦ୍ର ବ୍ୟବହାର କଲେ। ମୋତେ ଧୋକା ଦେଇ ଆରାଧ୍ୟାକୁ ବାହା ହେଇଗଲେ। ଏବେ ମୁଁ ପ୍ରାର୍ଥନା କରୁଛି ଆରାଧ୍ୟା ସହ ଅନୁରାଗଙ୍କ ବାହାଘରକୁ ଖାରଜ କରାଯାଉ, ମୋତେ ତାଙ୍କ ସ୍ତ୍ରୀର ଅଧିକାର ମିଳୁ।